ରଞ୍ଜିତ ରାୟ, ୱିନର ଆସୋସିଏସନ୍ ଆଡ଼ଭାଇଜର।
ଆଜ୍ଞା, ଏ ଯେଉଁ ଏଇଠି ଯେଉଁ ଗଣେଶ ପୂଜା ହେଉଛି, ଏ କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି?
ଆମର 2007ରୁ ଗଣେଶ ପୂଜା ଆରମ୍ଭ ହେଇଛି।
ଶହୀଦନଗର?
ଆଜ୍ଞା। 14 ବର୍ଷ ହେଲାଣି ଆମେ ଗଣେଶ ପୂଜା କରି ଆସିଅଛୁ, ବଡ଼ ଗଣେଶ ନାଁରେ ପରିଚିତ।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ଏମିତି ନିଆରା କ'ଣ କରିଛନ୍ତି, ଯେଉଁଟାକି ବେଶୀ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଆକୃଷ୍ଟ କରିବ?
ଏଥର ଆମେ ମହାପ୍ରଭୁଙ୍କୁ, ଗଣେଶ ଗଜାନନଙ୍କୁ ଗଜାନନ ବେଶରେ, ମହାପ୍ରଭୁଙ୍କୁ ଗଜାନନ ମାନେ ଆମର ହାତୀ ବେଶରେ ଆମେ ଠାକୁରଙ୍କୁ ଏଠାରେ ରଖିଛୁ। ସେଇ ଇଏରେ ଆମେ ଏ ବର୍ଷ ପୂଜା ଆରମ୍ଭ କରୁଛୁ।
ଆଜ୍ଞା, ଯେ ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଠାକୁରଙ୍କର, କେତେ ଦିନ ଲାଗିଛି?
ଆଜି ପ୍ରାୟ ମାସେ ହେବ କାରିଗର ଆସିକି କାମ କରିଥିଲେ। ଆଜି ଆମ କାମ ଫିନିଶ୍ ହେଇଛି ମୂର୍ତ୍ତିଙ୍କର ଆଜି ସକାଳେ।
କାରିଗର ବାହାରୁ
କାରିଗର କାଲକାଟାରୁ ଆସିକି କାମ କରୁଥିଲେ ମାସେ ହେବ। ଆଜି କାମ ଫିନିଶ୍ ହେଇଛି।
କେତେ କ'ଣ ବଜେଟ୍ ରଖିଛନ୍ତି?
ବଜେଟ୍ 5 ଲକ୍ଷ ଟଙ୍କା ବଜେଟ୍ ଅଛି ମୂର୍ତ୍ତିର ଖାଲି। ଆଉ ଅବଶିଷ୍ଟ ଆମର କପଡ଼ା ଏସବୁ ବାଉଁଶ ଆମେ ଦେବାକୁ ପଡ଼ୁଛି, ନଡ଼ା। ସେ ଖାଲି କାମ କରିବେ, 5 ଲକ୍ଷ ଟଙ୍କା ନେବେ।
ଆଜ୍ଞା, ଆଉ କେମିତି ଗାଇଡ଼ଲାଇନ୍ କେମିତି କ'ଣ ଅଛି?
ଗାଇଡ଼ଲାଇନ୍ ଆମର CCTV camera ବ୍ୟବସ୍ଥା କରାଯାଇଛି ଆଉ ପୋଲିସ ପ୍ରଶାସନକୁ ବି ଆମର ଇନଭାଇଟ୍ କରାଯାଇଛି, ସେମାନେ ବି ରହିବେ। ଆଉ ସିକ୍ୟୁରିଟି ସଂସ୍ଥା ବି ଆମେ ରଖିଛୁ। ଆମର କ୍ଲବ୍ ତରଫରୁ ସିକ୍ୟୁରିଟି ବି ଅଛନ୍ତି, ମେମ୍ବରମାନେ ବି ଆମର ସବୁ ଭଲେଣ୍ଟିୟର। ପାର୍କିଂରେ ଆମର ସବୁ ଭଲେଣ୍ଟିୟର ରହିବେ ଆଉ ସିକ୍ୟୁରିଟି ଜଣେ ଲେଖା ରହିବେ। ଭଲେଣ୍ଟିୟର ଯେଉଁମାନେ କି ଟୋଟାଲ୍ ଗାଡ଼ିଠୁ ନେଇକି ମଣିଷକୁ ଏଇଠିକି ନେଇକି ଆଣିକି ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଯେଉଁ ଯେଉଁ ଭୁବନେଶ୍ୱର ସବୁ ରହିଛି ଠାକୁରଙ୍କର ମେଢ଼, ଆପଣ ଭାବୁଛନ୍ତି କି ସମସ୍ତଙ୍କଠୁ ଏଇଟା ବେଶୀ ୱାନ୍ ନମ୍ବରରେ ରହିବ?
ଆମର ତ ଆଜି ଯାଏଁ ଆମେ ପ୍ରଥମରୁ କରିଆଇଛୁ। ପ୍ରଥମ ଭୁବନେଶ୍ୱରରେ ଆମର ପ୍ରଥମ ମୂର୍ତ୍ତି ଆମେ ଆଜି ଯାଏଁ ବି କରିଆଇଛୁ, ଯେ କି ଆମର ହିଁ ପ୍ରଥମ ହିଁ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ଲବ ପ୍ରଧାନ, ମୁଁ କ୍ଲବ୍ର ଗୋଟେ ମେମ୍ବର। ଆମର ପରିକ୍ରମାରେ ଆମର ସବୁକିଛି ପ୍ରଥମେ ଆମେ ସନ୍ଧ୍ୟା ସକାଳ 7ଟାରୁ ଆରମ୍ଭ ହୁଏ ଆମର କଳସ ଯାତ୍ରା। ଯେହେତୁ ଆରମ୍ଭ ହେଇକି ଆମର ଗୋଟେ ପର୍ଯ୍ୟନ୍ତ ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରଖାହେଇଛି। କାର୍ଯ୍ୟକ୍ରମ ସରିଲା ପରେ
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହୁଛି 9 ଦିନ ଯାକ ଆମର ଭଜନ ସନ୍ଧ୍ୟା, 9 ଦିନ ଯାକ ଆମର ପ୍ରସାଦ ସେବନ। ଯେତିକି ଭକ୍ତମାନେ ଆସୁଛନ୍ତି, ଖାଇବା ପିଇବା ଦିଆହେଉଛି।
କେତେ ଭକ୍ତ ସମାଗମ ହୁଅନ୍ତି?
ପ୍ରାୟ 2500 ଲୋକ ପ୍ରସାଦ ସେବନ କରିକି ଯାଆନ୍ତି ପ୍ରତିଦିନ। ଆମେ ଚେଷ୍ଟା କରୁଛୁ ସେତିକି ଯାହା ଆମ ଦ୍ୱାରା ହେଇପାରୁଛି।
ପୋଲିସ ପ୍ରଶାସନ କଡ଼ାକଡ଼ି ଭାବରେ କ'ଣ?
ହଁ, ପୋଲିସ ପ୍ରଶାସନ କମିଶନରଙ୍କ ସହିତ କଥାବାର୍ତ୍ତା ବଡ଼ ଭାଇମାନେ ହେଇଛନ୍ତି। ଯେହେତୁ ବହୁତ ସହଯୋଗ ବି କରନ୍ତି ପ୍ରତିବର୍ଷ ଆମକୁ, ସେଇଟା ବି ଆମକୁ ବହୁତ ଭଲ ଲାଗେ। ବହୁତ ଆଜି ଯାଏଁ ଏତେ ବର୍ଷ ପୂଜାରେ କୌଣସି ବିଶୃଙ୍ଖଳା ହେଇନି। ଆମର CCTV ପ୍ରତି ଛକରେ ଲଗା ହୁଏ, ଗାଡ଼ି ପାର୍କିଂଠୁ ଲୋକଙ୍କ ପାଇଁ ସବୁ ବ୍ୟବସ୍ଥା କରାହୁଏ।
ୱିନର ଆସୋସିଏସନ୍ କେତେ ଜଣ ମେମ୍ବର ଅଛନ୍ତି?
ୱିନର ଆସୋସିଏସନରେ 150 ପାଖାପାଖି ମେମ୍ବର ଅଛନ୍ତି। ସିନିୟର ଟୁ ଜୁନିୟର ଟୁ ସମସ୍ତେ ଆଗ୍ରହୀ। ଖାଲି ସୈନ୍ୟ ନୁହେଁ, ବାହାରୁ ବି ଭାଇମାନେ ଆସନ୍ତି, ମିଶନ୍ତି। ବହୁତ ଅଛନ୍ତି ବହୁତ ଆଗ୍ରହୀ ହେଇକି ମିଶିବା ପାଇଁ।
ପୂଜା ଉପଲକ୍ଷେ କ'ଣ ମେସେଜ ଦେବେ ସମାଜରେ?
ପୂଜା ଉପଲକ୍ଷେ ଆମେ ମେସେଜ ଦେଉଛୁ ଯେ ଆମର ହାତୀ ଯେହେତୁ ଲୋପ ପାଇଯାଉଛନ୍ତି, ଗଜାନନଙ୍କ ଉପରେ ଗଜାନନ ଯେଉଁ ବସିଛନ୍ତି, ଯେହେତୁ ତାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ ଯେମିତି ହାତୀମାନଙ୍କୁ ଆମର ସୁରକ୍ଷିତ ଭାବରେ ରକ୍ଷା କରିବା ପାଇଁ ଆମର ଏଇ ବାର୍ତ୍ତା ଦେଉଛୁ। ଯେହେତୁ ଗୋଟେ ୱିନର ଆସୋସିଏସନ୍ ପକ୍ଷରୁ